ଟେଷ୍ଟ ସିନା ହାରିଗଲା ଏବେ, କିନ୍ତୁ ଏଇଟା ଆମର ଜିତିବ। ଅଭିଶେଖ ଶର୍ମା ଯେମିତି ଫର୍ମରେ ଅଛି, ଇଣ୍ଡିଆ ଜିତିବ।
ଏତେ ଇନକମ୍ପିଟେନ୍ସି 2025 ମସିହାରେ ରହୁଛୁ ଆମେ, ତ ସେଇଟା ବିଷୟରେ ଟିକେ ଏଫିସିଏଣ୍ଟ ହେବା କଥା ସରକାର।
ବାରବାଟୀ ଟି-20 ଲାଗି ଯେଉଁମାନେ ଅନଲାଇନ୍ ଜରିଆରେ ଟିକେଟ୍ କିଣିଥିଲେ, ସେମାନେ ଆଜି ପାଉଛନ୍ତି ଟିକେଟ୍। ଏଇ କିଛି ଲମ୍ବା ଧାଡ଼ି ହେଉଛି ସେଇ ଦୃଶ୍ୟ, ଯେଉଁ ଦୃଶ୍ୟ ବୟାନ କରୁଛି ଯେ କ୍ରିକେଟ ଫ୍ୟାନ୍ମାନଙ୍କ ଭିତରେ କେଉଁ ପ୍ରକାର କ୍ରେଜ୍ ରହିଛି। ଯଦିଓ ସେମାନେ ସବୁ ପ୍ରକାର ଔପଚାରିକତା ପୂର୍ବରୁ ସାରିଛନ୍ତି, କିନ୍ତୁ ବର୍ତ୍ତମାନ ହେଉଛି ତାଙ୍କର ଟିକେଟ୍ ହାତେଇବାର ସମୟ। କିଛି ଏଭଳି ଅଛନ୍ତି ଦର୍ଶକ, ଯେଉଁମାନଙ୍କର ଆମେ ମତାମତ ନେଇପାରିବା। ସେମାନେ ହୁଏତ କହିବେ, ଭାଇ, ବର୍ତ୍ତମାନ ପାଇଁ କ'ଣ ଫ୍ୟାସିଲିଟିଜ୍ ରହିଛି, ଆପଣଙ୍କୁ କ'ଣ ସୁବିଧା ରହିଛି?
7 ନମ୍ବରଟା ମନା କଲେ କି ଆଉ ଅଧଘଣ୍ଟା ଲାଗିବ। 2 ନମ୍ବର, 4 ନମ୍ବର ସ୍ପେଶାଲ ଚାଲୁଛି।
କେତେ ସମୟ ଠିଆ ହେଲେଣି?
8ଟାରୁ ଛିଡ଼ା ହେଇଛି।
କାହିଁକି?
ଛିଡ଼ା ହେଇ 9ଟାରେ ଖୋଲିବାକୁ କହିଥିଲେ, 10:30ରେ ଖୋଲିଲେ। ଛିଡ଼ା ହେଇଛୁ, ଆଉ କ'ଣ କରିବା? ଅନଲାଇନ୍ କରିକି ଛିଡ଼ା ହେଇଛୁ।
କିଛି ଦର୍ଶକଙ୍କ ଭିତରେ ଏକ ପ୍ରକାରର ନିରାଶା ରହୁଛି ଏଇ କାରଣରୁ ଯେ ଯେଉଁ ନିର୍ଦ୍ଦିଷ୍ଟ ସମୟ ଭିତରେ କାଉଣ୍ଟର ଖୋଲିଲା ନାହିଁ। ତଥାପି ଆଉ କିଛି ରହିଛନ୍ତି, ଯେଉଁ ଏମାନେ ହେଉଛନ୍ତି ସବୁ କ୍ରିକେଟ ଫ୍ୟାନ୍। ପୁରା ଜୋଶ, ହଁ, ପରିଶ୍ରମ ପଡ଼ିଛି।
ଆଙ୍କ ଇନଏଫିସିଏନ୍ସି ଦେଖିକିନା ଟିକେ ମାନେ ରାଗ ଲାଗୁଛି ଟିକେ। 9ଟାରେ ଓପେନିଂ ଅଛି, 10:30ରେ 1ରେ ଖୋଲିଲେ। ତାପରେ ଗ୍ୟାଲେରୀ 7ର ଏପର୍ଯ୍ୟନ୍ତ ସର୍ଭର କ୍ରାସ୍ ହେଇଯାଇଛି, ଟିକେଟ୍ ରିଡିମ୍ କରି ହେଉନି, ତ ଆମକୁ ଅଲଗା ଲାଇନ୍ରେ ଛିଡ଼ା କରେଇଛନ୍ତି। ତ ସେଇଟା ବିଷୟରେ ସରକାରଙ୍କୁ ଟିକେ ଦେଖିବା କଥା। ଏତେ ଇନକମ୍ପିଟେନ୍ସି 2025 ମସିହାରେ ରହୁଛୁ ଆମେ, ତ ସେଇଟା ବିଷୟରେ ଟିକେ ଏଫିସିଏଣ୍ଟ ହେବା କଥା ସରକାର।
ବିଲକୁଲ, ଗତକାଲି ଏଇ ବିଷୟ ମଧ୍ୟ ଆମେ ସାମ୍ନାକୁ ଆଣିଥିଲୁ ଯେ ଟିକେଟ୍ ବିକ୍ରିକୁ ନେଇ କେଉଁ ପ୍ରକାରର ସମସ୍ୟା ରହିଛି ଆଉ କ'ଣ କ'ଣ ତା ଭିତରେ କେଳେଙ୍କାରୀ ମଧ୍ୟ ହୋଇଥିଲା, ସେ ବିଷୟ ଆଣିଥିଲେ। ତଥାପି କିନ୍ତୁ ଯେଉଁମାନେ କ୍ରିକେଟ ଫ୍ୟାନ୍ ରହିଛନ୍ତି, ଟିମ୍ ଇଣ୍ଡିଆର ପରଫର୍ମାନ୍ସ ଦେଖିକି ଲାଗୁଛି କେମିତି, ବାଜି ମାରି ନେବ?
ହଁ, ଇଣ୍ଡିଆ ଜିତିବ। ଟେଷ୍ଟ ସିନା ହାରିଗଲା ଏବେ, କିନ୍ତୁ ଏଇଟା ଆମର ଜିତିବ। ଅଭିଶେଖ ଶର୍ମା ଯେମିତି ଫର୍ମରେ ଅଛି, ଇଣ୍ଡିଆ ଜିତିବ। ପାଣ୍ଡିଆ କାଲି ଆସିକି ଯାଇଛି, ପାଣ୍ଡିଆ ବି ମାରିବ। ଦେଖାଯାଉ କ'ଣ ହେଉଛି।
ଆଉ କିଛି ଦର୍ଶକ ରହିଛନ୍ତି ଧାଡ଼ିରେ, ସେମାନଙ୍କର ଟିକେ ମତାମତ ନେବା। କେତେ ସମୟ ଠିଆ ହେବାକୁ ପଡ଼ିଲାଣି ଟିକେଟ୍ ପାଇଁ ଭାଇ? ସୁବିଧା ହେଉଛି ନା ନାଇଁ, କିଛି ଅସୁବିଧା ଅଛି?
ଅସୁବିଧା ତ ହେଲାଣି। 9ଟା କହିକି ଆସିକି ଟାଇମ୍ ଆମର ହେଇଗଲାଣି 11:30। ତ ଆମେ ସକାଳ 8ଟାରୁ ଆସିକି ଲାଇନ୍ରେ ଠିଆ ହେଇଛୁ, ତ ବହୁତ ଅସୁବିଧା ଟିକେ ହେଉଛି। ଆଗରୁ ଯଦି ସୁବିଧାଟା ଏହାକୁ ଧ୍ୟାନରେ ରଖି ଯଦି ଆଗକୁ ହେଇପାରନ୍ତା, ଆମେ କିଛିଟା ସୁବିଧା ମାନେ ହେଇପାରିବ।
ଖେଳ ବିଷୟରେ କୁହନ୍ତୁ। ବାରବାଟୀରେ ଦି ଦି ଥର ଇଣ୍ଡିଆ ସାଉଥ ଆଫ୍ରିକା ପୂର୍ବରୁ ମୁକାବିଲା ହେଇଛି, ଇଣ୍ଡିଆ ସବୁଥର ହାରିଛି। ଏଥର କ'ଣ ଚାନ୍ସ?
ଏଥର ତ ଆମର ତ ଫୁଲ୍ ସପୋର୍ଟ ଅଛି 100% ଯେ ଆମେ ଚାହୁଁଛୁ ଇଣ୍ଡିଆ ଜିତୁ ବୋଲି। କିନ୍ତୁ ବାକି ଖେଳ ତ ହାର ଜିତି ଅଛି, କିଏ ଜିତିବ କିଏ ନାହିଁ ସେଇଟା ଆମେ ଏବେଠୁ ତ କହିପାରିବାନି। କିନ୍ତୁ ଆମର ତ ଇଚ୍ଛା ଅଛି, ଆମେ ଚାହିଁଛୁ, ଆମେ ଜାଣୁଛୁ ବି ଇଣ୍ଡିଆ ଟିମ୍ ଏବେ ଯାହା ବି ଅଛି ଭଲ ପରଫର୍ମାନ୍ସ କରିବ, 100% ୱିନ୍ କରିବ ବୋଲି ଆମେ ଭାବୁଛୁ।
ଗୋଟେ ଖେଳୁଆଡ଼ ମନୋଭାବ ନେଇକି ଆପଣ ଗୋଟେ ଆନ୍ସର ଦେଲେ, ଖୁସି ଲାଗିଲା। ଫ୍ୟାନ୍ମାନଙ୍କ ଭିତରେ ଉତ୍ସାହ ଅଛି ଖେଳକୁ ନେଇ, କିନ୍ତୁ ଆୟୋଜକଙ୍କ ତରଫରୁ ଯେଉଁ ପ୍ରକାରର ବ୍ୟବସ୍ଥା କରାଯାଇଛି ଟିକେଟ୍ ପାଇବା ଲାଗି, ଅନଲାଇନ୍ରେ ଏମାନେ ସବୁ ଟିକେଟ୍ କରିସାରିଛନ୍ତି, କିନ୍ତୁ ଘଣ୍ଟା ଘଣ୍ଟା ଧରି ଏମାନଙ୍କୁ ଅପେକ୍ଷା କରିବାକୁ ପଡ଼ୁଛି। କିଛି ହୁଏତ ସମସ୍ୟା ରହିଥାଇପାରେ, ବୈଷୟିକ ସମସ୍ୟା ରହିଥାଇପାରେ, କିନ୍ତୁ ଏମାନଙ୍କର ଗୋଟେ ଦାବି ରହିଲା, ଯଦି ବହୁ ପରିଶ୍ରମ କରି ବହୁ ଆଗରୁ ଅନଲାଇନ୍ରେ ଏମାନେ ଟିକେଟ୍ ବୁକ୍ କରିସାରିଛନ୍ତି, ତାହେଲେ ମିଳିବାର ଅସୁବିଧା କେଉଁଠି? ସବୁକିଛି ସତ୍ତ୍ୱେ ବି କ୍ରିକେଟ ପ୍ରତି ଯେଉଁ ପ୍ରକାରର ଉତ୍ସାହ ଓ ଆଗ୍ରହ ରହିଛି ସ୍ପେକ୍ଟାଟରମାନଙ୍କ ଭିତରେ, ସେଥିରୁ ଲାଗୁଛି ଯେ ଗୋଟେ ଦମଦାର ଖେଳ ହେବ ଏବଂ ତାଙ୍କର ମଧ୍ୟ ପଇସା ଅସୁଲ ହେବ।